12,75,000। ତେଣୁ 12,75,000 ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ପ୍ରକାର ଟିକସ ଦେବାକୁ ପଡ଼ିବନି, ଏ ପ୍ରକାର ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଏବଂ 16ରୁ 20 ଲକ୍ଷ ପର୍ଯ୍ୟନ୍ତ 20% ଏବଂ 20ରୁ 24 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଲାଗି 25%। ୟା ପଛର ବଡ଼ କାରଣ ଯାହା ଆପଣ କହିଲେ ଯେ ଇନଫ୍ଲାସନ କଣ୍ଟ୍ରୋଲରେ ରହୁନଥିଲା, ମାର୍କେଟର ଗ୍ରୋଥ ହେଉନଥିଲା, ମନି ଟ୍ରାଞ୍ଜାକ୍ସନ ହେଉନଥିଲା ଏବଂ ଦେଶର ଯେଉଁ ଗ୍ରୋଥ ଥିଲା, ଜିଡିପିର ଗ୍ରୋଥ ହାର, ସେ ଗୋଟେ ଷ୍ଟାଗନାନ୍ସି ଆସିଯାଇଥିଲା, ଗୋଟେ 6.5, 6.2 ୟାର ଭିତରେ ରହିଯାଇଥିଲା। ଏବେ ଯେଉଁ ବିଭିନ୍ନ ଏଜେନ୍ସି ଯେଉଁ ପ୍ରେଡିକ୍ସନ କରିଥିଲେ, ସେ ଗ୍ରୋଥଟା 6.2, 6.5 ଏମିତି ରହିଥିଲା। ୟାକୁ ଆଉ ଟିକେ ପୁସ୍ କରିବାର ଦରକାର ଥିଲା ଏବଂ ଯେଉଁ ଡବଲ ଡିଜିଟ୍ ଗ୍ରୋଥ କଥା କୁହାଯାଉଛି, 5 ଟ୍ରିଲିୟନ ଇକୋନୋମି କଥା କୁହାଯାଉଛି, ଏ ସବୁ ବିନା ମଧ୍ୟବିତ୍ତର ସହଯୋଗରେ ହୋଇପାରିବ ନାହିଁ। ଏବଂ ଏଇ ଯେଉଁ ମଧ୍ୟବିତ୍ତ ହାତକୁ ପଇସା ଦେବା ପାଇଁ, ମଧ୍ୟବିତ୍ତଙ୍କର ପାଖରେ ଯେଉଁ ପଇସା ଆସିବ, ସେ ପଇସା କେମିତି ଦିଆଯାଇପାରିବ? ସେମାନଙ୍କର ଅଧିକାଂଶ ଅର୍ଥ ପଳେଇ ଯାଉଥିଲା ଇନକମ୍ ଟ୍ୟାକ୍ସରେ, ଯାହାକୁ ବର୍ତ୍ତମାନ ଅର୍ଥମନ୍ତ୍ରୀ ସୀତାରମଣ ସ୍ପଷ୍ଟ ଭାବରେ ଟିକସ ହାରରେ ପରିବର୍ତ୍ତନ କରି, ଟିକସ ସ୍ଲାବକୁ ଟିକେ ଆଉ ବ୍ରାକେଟକୁ ଆଉ ଟିକେ ବଡ଼ କରି, ସ୍ଲାବରେ ଚେଞ୍ଜେସ୍ ଆଣି ଏ ପ୍ରକାର ପରିବର୍ତ୍ତନ ଆଣିଛନ୍ତି। ଏବଂ ଆପଣ ଦେଖୁଛନ୍ତି ଯେ ସ୍କ୍ରିନରେ କେତେ ବଡ଼ ଘୋଷଣା, 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆୟକର ଛାଡ଼ ଏବଂ ଯଦି ଷ୍ଟାଣ୍ଡାର୍ଡ ଡିଡକ୍ସନ ମିଶାଯାଏ 12 ଲକ୍ଷ 75, ଅର୍ଥାତ୍ ମାସକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବା ତାଠୁ ଟିକେ ସାମାନ୍ୟ ଅଧିକା ଯଦି 5,000, 1,05,000, 1,07,000 ପର୍ଯ୍ୟନ୍ତ କରିବେ, ଆପଣଙ୍କୁ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଅନ୍ୟପକ୍ଷରେ ଯଦି ଆପଣ 24 ଲକ୍ଷରୁ ଉପରକୁ କରୁଛନ୍ତି, ତାହେଲେ ଆପଣ 30% ଟ୍ୟାକ୍ସ ଲାଗିବ। ଏବେ ଯେଉଁ ସ୍ଲାବ ରହିଛି, ଏ ସ୍ଲାବରେ ପ୍ରଥମ 12 ଲକ୍ଷ, ମୁଁ ଏଠି ସ୍ପଷ୍ଟ କରିବାକୁ ଚାହୁଁଛି ଯେ ପ୍ରଥମ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ଲାବ ଯେଉଁ ରହିଛି, ତାକୁ ପୁଣି 0ରୁ 4 ଏବଂ 4ରୁ 8, 8ରୁ 12 ଏମିତି ରହିଛି। କିନ୍ତୁ ସେଇଟା ସେଇମାନଙ୍କ ପାଇଁ ଲାଗୁ ହେବ ଯେଉଁମାନେ 12 ଲକ୍ଷରୁ ଉପରକୁ ଇନକମ୍ କରୁଥିବେ। ଅର୍ଥାତ୍ 12 ଲକ୍ଷରୁ ଯଦି ଆପଣ ଟଙ୍କାଟେ ଉପରକୁ ଇନକମ୍ କରୁଛନ୍ତି, ତାହେଲେ 4 ଲକ୍ଷରୁ 8 ଲକ୍ଷ ଏବଂ 8 ଲକ୍ଷରୁ 12 ଲକ୍ଷ 5% ଏବଂ 10% ଯଥାକ୍ରମେ ସେଇ 10 5 ୟାର ହିସାବକୁ ନିଆଯିବ। ସେ ପ୍ରାୟ 60,000 ଟଙ୍କା, ଯାହାକୁ କ'ଣ କରାଯାଇଛି ନା ଯାହାକୁ ରିବେଟ୍ ଆକାରରେ ଦିଆଯାଇଛି, ଅର୍ଥାତ୍ ସେଟା ରିହାତି ଆକାରରେ ମିଳିବ କୌଣସି ଆୟକର ଦାତାଙ୍କୁ। ତେଣୁ ଏଇ ଯେଉଁ ବଡ଼ ଘୋଷଣା, ଇଏ ବଡ଼ ଘୋଷଣା ନିହାତି ଭାବରେ ମଧ୍ୟବିତ୍ତଙ୍କ ଲାଗି ଗୋଟେ ବଡ଼ ଖୁସି ଖବର। ମୁଁ ଟିକେ
ଗ୍ରାମୀଣ ବିକାଶରେ ଦେଶର ବିକାଶ ଏବଂ ଇଏ ରୁରାଲ ଇକୋନୋମି ଉପରେ ସରକାର ଫୋକସ୍ କରିଛନ୍ତି। ଅର୍ଥାତ୍ ସରକାରଙ୍କର ଯୋଉ ପଦକ୍ଷେପ, ଆୟକର ସୀମା ବଢ଼ିବା ଦ୍ୱାରା ଲୋକଙ୍କ ପାଖରେ ଅଧିକ ଅର୍ଥ ରହିବ, ସେମାନେ ଅଧିକ ଖର୍ଚ୍ଚ କରିପାରିବେ। ଏହାଦ୍ୱାରା ଆମେ କହିପାରିବା ଇଏ ଅର୍ଥନୈତିକ କାର୍ଯ୍ୟକଳାପ ଆହୁରି ବୃଦ୍ଧି ପାଇବ, ଅଭିବୃଦ୍ଧି ଆହୁରି ତ୍ୱରାନ୍ୱିତ ହୋଇପାରିବ।
ନିଶ୍ଚିତ ଭାବରେ। କେମିତି ହେବ? କାରଣ ତା ପଛର ନିର୍ଦ୍ଦିଷ୍ଟ କାରଣ ଅଛି। ଆପଣଙ୍କ ପକେଟକୁ ଯଦି ଲିକ୍ୱିଡ ମନି ଆସିଲା, ଅର୍ଥାତ୍ ଲିକ୍ୱିଡିଟି ମାର୍କେଟରେ ବଢ଼ିଲା, ସେ ମନି ନିହାତି ଭାବରେ ମାର୍କେଟରେ ଫ୍ଲୋ ହେବ, ବିଜନେସ୍ ଟ୍ରାଞ୍ଜାକ୍ସନ ବଢ଼ିବ ଏବଂ ମାର୍କେଟ ସାଇଜ୍ ବଢ଼ିବ। ମାର୍କେଟରେ ଯେତେବେଳେ ମାର୍କେଟ ସାଇଜ୍ ବଢ଼ିବ, ମାର୍କେଟରେ କିଣାବିକା ଅଧିକା ହେବ, ପ୍ରଡକ୍ସନ ବି ବଢ଼ିବ। ପ୍ରଡକ୍ସନ ବଢ଼ିଲେ, ଦେଶର ପ୍ରଡକ୍ଟିଭିଟି ବଢ଼ିଲେ ଅଟୋମେଟିକାଲି ସେଟା ଜିଡିପି ବଢ଼ିବ। ଏବଂ ଏଇ ଯେଉଁ କଥା ମୁଁ କହୁଛି, କାହିଁକି ଆସିବ, ମୁଁ ଟିକେ ବୁଝିବା ପାଇଁ ଚାହିଁବି। ଦେଖନ୍ତୁ, ବର୍ତ୍ତମାନ ଏଇଠି କିଛି ଟ୍ୟାକ୍ସ ସ୍ଲାବ ଦେଇଛନ୍ତି, ଯାହା ଘୋଷଣା କରିଛନ୍ତି ଅବିକଳ ଆମେ ସେଇଆକୁ ରଖିଛୁ ସ୍କ୍ରିନରେ। ଦେଖନ୍ତୁ, ଏଇଠି ଆପଣ ଲକ୍ଷ୍ୟ କରିବେ ଯେ କିଭଳି ଭାବରେ ଟ୍ୟାକ୍ସର ସ୍ଲାବ ରହିଛି। 0ରୁ 4 ଲକ୍ଷ, ଏଇ ଯେଉଁ 0ରୁ 4 ଲକ୍ଷ ପର୍ଯ୍ୟନ୍ତ ଇନକମ୍ ଥିଲା, ତା ଲାଗି ପୂର୍ବରୁ କୌଣସି ଆୟକର ଦେବାକୁ ପଡ଼ୁନଥିଲା, ଏବେ ବି ଦେବାକୁ ପଡ଼ିବ ନାହିଁ। ସେଇଭଳି ଭାବରେ 4ରୁ 8 ଲକ୍ଷ ପର୍ଯ୍ୟନ୍ତ 5% ଟିକସ ପଡ଼ୁଥିଲା, ଏବେ ମଧ୍ୟ ସେଇ 5% ଟିକସ ପଡ଼ିବ। ମୁଁ କହିବି, ଆପଣ କହିବେ ଯେ କାହିଁକି କହୁଛନ୍ତି, ଆପଣ କହିଲେ ତ 12 ଲକ୍ଷ ପର୍ଯ୍ୟନ୍ତ କିଭଳି ଭାବରେ ଟ୍ୟାକ୍ସ ପଡ଼ିବ ନାହିଁ, ଏବେ ପୁଣି କେମିତି କହୁଛନ୍ତି? ଏଇଟା ପୁରୁଣା ସ୍ଲାବ କଥା ମୁଁ କହୁଛି, ଯାହାକି ଏବେ ବି ବଳବତ୍ତର ରହିଛି। ମୁଁ କେମିତି ସେଟା ବୁଝେଇବି। ସେଇଭଳି ଭାବରେ 8ରୁ 12 ଲକ୍ଷ ଆପଣ ଦେଖନ୍ତୁ, ଏଠି 10% ଟିକସ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ପଡ଼ିବ ଏଇ ଏତିକ, ୟାକୁ ବର୍ତ୍ତମାନ କୌଣସି ଟିକସ ପଡ଼ିବ ନାହିଁ। ଅର୍ଥାତ୍ ଟିକସ ପଡ଼ିଲେ ବି ସେ ଟିକସକୁ ଯଦି ଆମେ ହିସାବକୁ ନେବା, ତାହେଲେ ଜିରୋ ହେବ। କେମିତି? ମନେ କରାଯାଉ ଯଦି 12 ଲକ୍ଷ ଟଙ୍କା ବା 13 ଲକ୍ଷ ଟଙ୍କା ଜଣଙ୍କର ମାନେ ଆୟ ରହିଲା, ବାର୍ଷିକ ଆୟ, ତେଣୁ ତାଙ୍କର 12 ଲକ୍ଷ ଗଲା ପରେ ଆଉ ରହିବ କେତେ ଲକ୍ଷ ଟଙ୍କା? ତାଙ୍କର ଆଉ ରହିବ ଲକ୍ଷେ ଟଙ୍କା। ତ ଏଇ ଲକ୍ଷେ ଟଙ୍କା ଉପରେ ଆପଣ କହିବେ ଯେ 15% ଦେବାକୁ ପଡ଼ିବ? ନାହିଁ, ସେମିତି ହେବ ନାହିଁ। ଏଇ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ତାହେଲେ ତାଙ୍କର କେମିତି ହିସାବ ହେବ ନା ତାଙ୍କ ପାଇଁ ଏଇ ସ୍ଲାବ ଗୁଡ଼ିକ ହିଁ କାର୍ଯ୍ୟକାରୀ ହେବ। ତାଙ୍କ ପାଇଁ 0ରୁ 4 ଲକ୍ଷ କୌଣସି ପଡ଼ିବ ନାହିଁ ଏବଂ 4ରୁ 8 ଲକ୍ଷ ସେ 5% ହାରରେ, ଅର୍ଥାତ୍ 4ରୁ 8 ଲକ୍ଷ ପର୍ଯ୍ୟନ୍ତ ଏଇ ଯେଉଁ 4 ଲକ୍ଷ ଉପରେ 5% ହାରରେ ସେ ଦେବେ, ତାହେଲେ କେତେ ହେଉଛି? 4 ଲକ୍ଷର 5% କେତେ ହେଉଛି ନା 20,000 ପଡ଼ୁଛି। ସେଇଭଳି ଭାବରେ 8ରୁ 12 ଲକ୍ଷ, ଏ 4 ଲକ୍ଷ ପାଇଁ 10% ହାରରେ, ସେ 4 ଲକ୍ଷ ପାଇଁ 10% ହାରରେ କେତେ ଦେବେ? ସେଟା ହେଉଛି 40 ଲକ୍ଷ। ଅର୍ଥାତ୍ ତାଙ୍କ ପାଖରେ 60,000 ତାଙ୍କର ଟ୍ୟାକ୍ସ ଏବଂ ଏ ଲକ୍ଷେ ଉପରେ ସେ ଦେବେ କେତେ ନା 15%, ଏଠି ଦେବେ 15,000।
ତେଣୁକରି ଟୋଟାଲ ରହିବ କେତେ ତାଙ୍କର? 75,000 ରହିବ ତାଙ୍କର ରହିବ। ଟୋଟାଲ ଟ୍ୟାକ୍ସ କେତେ ରହିବ? ଯାହାର 13 ଲକ୍ଷ ରହିବ, ତାଙ୍କର ରହିବ 75,000 ଟଙ୍କା, ତାଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ, ଏଇଆ ହିଁ କୁହାହେଉଛି। କିନ୍ତୁ ଅନ୍ୟ ପକ୍ଷରେ ଯାହାର 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥିବ, ତାହେଲେ ଏଇ ଯେଉଁ 60,000 ରହିଛି, ଇଏ 60,000 ତାଙ୍କୁ କ'ଣ ମିଳିବ ନା ସେଇଟା ମିଳିବ ରିବେଟ୍ ବା ରିହାତି। ଏଇ ଯେଉଁ ରିବେଟ୍ ମିଳିବ, ଏ 60,000 ରିବେଟ୍ ମିଳିବ। ଖାଲି ସେତିକି ନୁହେଁ, 12,75,000 ଯଦି ହେଉଛି, ତାହେଲେ 75,000 ତାଙ୍କୁ ଷ୍ଟାଣ୍ଡାର୍ଡ ଡିଡକ୍ସନ ମଧ୍ୟ ମିଳିବ। ତେଣୁ କରିକି 12 ଲକ୍ଷ 75, ଆମେ ସେଇଥିପାଇଁ ବାରମ୍ବାର କହୁଛୁ ଯେ 12,75,000 ପର୍ଯ୍ୟନ୍ତ କୌଣସି ଟିକସ ଦେବାକୁ ପଡ଼ିବନି। ଅନ୍ୟପକ୍ଷରେ 16ରୁ 20 ଲକ୍ଷ ପର୍ଯ୍ୟନ୍ତ 20% ଏବଂ 20ରୁ 24 ଲକ୍ଷ ପର୍ଯ୍ୟନ୍ତ 25% ଏବଂ 24 ଲକ୍ଷରୁ ଅଧିକ ଯେଉଁମାନଙ୍କର ଇନକମ୍, ଅର୍ଥାତ୍ ମାସକୁ 2 ଲକ୍ଷ ଟଙ୍କାରୁ ଅଧିକ ଯାହାର ଇନକମ୍, ସେମାନଙ୍କୁ 30% ହାରରେ ଟିକସ ଦେବାକୁ ପଡ଼ିବ। ତେଣୁ ମୋଟାମୋଟି ଭାବରେ ଆମେ ଏଇଆ କହିବା ଯେ ଯେଉଁମାନଙ୍କର ଇନକମ୍ ରହିଛି 12,75,000, ସେମାନଙ୍କୁ ଆଫ୍ଟର ରିବେଟ୍ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। କିନ୍ତୁ 12 ଲକ୍ଷରୁ ଟଙ୍କାଟିଏ ଅଧିକ ହେଲା ଯଦି ତାଙ୍କର ଆୟ, ତାହେଲେ ମଧ୍ୟ ବା ଆମେ ଯଦି କହିବା ସେ ଯେଉଁ ରିବେଟ୍ର ଯେଉଁ ସୀମା ରହିଛି ତାଠୁ ଉପରକୁ ଯଦି ହଟିଲା, ତାହେଲେ ପୁରା କାଲକୁଲେସନ ଆରମ୍ଭ ହେବ କେବେଠୁ ନା ଏଇ ଯେଉଁ 4 ଲକ୍ଷରୁ 8 ଲକ୍ଷ 5%, 8 ଲକ୍ଷରୁ 12 ଲକ୍ଷ 10%, ଇଏ ଏ ପ୍ରକାରର ହିସାବ ପୁରାପୁରି କରାଯିବ। ଅର୍ଥାତ୍ ମୋଟାମୋଟି ଭାବରେ ମଧ୍ୟବିତ୍ତଙ୍କ ପରିବାରକୁ ଅଧିକ ଟଙ୍କା, ଅଧିକ ଅର୍ଥ ସଞ୍ଚୟ ଲାଗି ମିଳିବ ବା ନିବେଶ ଲାଗି ମିଳିବ। ଖାଲି ସେତିକି ନୁହେଁ, ସେ ଯେଉଁ ସଞ୍ଚୟ ଆଉ ନିବେଶକୁ ବା ଖର୍ଚ୍ଚ କରିବା ଫଳରେ ବଜାରର ଅଭିବୃଦ୍ଧି ଘଟିବ, ଯାହାର ପ୍ରଭାବ ପୁରା ଅର୍ଥନୀତି ଉପରେ ପଡ଼ିବ।
ବିଲକୁଲ, ଏକ ବୃହତ୍ତର ଲକ୍ଷ୍ୟ ନେଇ ସରକାର ଏ ପଦକ୍ଷେପ ନେଇଛନ୍ତି ଏବଂ ଦୀର୍ଘ ସମୟ ଧରି ଏହି ଚର୍ଚ୍ଚା ହେଉଥିଲା ଟିକସ ସ୍ଲାବରେ।